ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କ ନିସ୍ୱାର୍ଥପର କାର୍ଯ୍ୟ ପାଇଁ ସେମାନଙ୍କୁ ସମ୍ମାନିତ କରିବେ। ପ୍ରଥମେ କଟକ ସହରରେ କାମ କରୁଥିବା ବହୁଚରା ମାତା ଟ୍ରାନ୍ସଜେଣ୍ଡର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିଙ୍କୁ ମଞ୍ଚ ଉପରକୁ ଆସି ପୁରସ୍କାର ଗ୍ରହଣ କରିବାକୁ ଅନୁରୋଧ କରିବି। କଟକ ପ୍ରତାପନଗରୀ ସ୍ଥିତ ଜଳବିଶୋଧନାଗାରକୁ ବହୁଚରା ମାତା ଟ୍ରାନ୍ସଜେଣ୍ଡର ସ୍ୱୟଂ ସହାୟକ ଗୋଷ୍ଠୀର 28 ଜଣ ସଦସ୍ୟ ବିଗତ 6 ମାସ ଧରି ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଅଛନ୍ତି। ଏବେ ଭୁବନେଶ୍ୱରର ସ୍ୱୀକୃତି ଟ୍ରାନ୍ସଜେଣ୍ଡର ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିନିଧିଙ୍କୁ ମଞ୍ଚ ଉପରକୁ ଆସି ପୁରସ୍କାର ଗ୍ରହଣ କରିବାକୁ ଅନୁରୋଧ କରିବି। ଭୁବନେଶ୍ୱରର ବାସୁଆଘାଇ ମଳ ଉପଚାର କେନ୍ଦ୍ରକୁ ସ୍ୱୀକୃତି ଟ୍ରାନ୍ସଜେଣ୍ଡର ସ୍ୱୟଂ ସହାୟକ ଗୋଷ୍ଠୀର 9 ଜଣ ସଦସ୍ୟ ବିଗତ 6 ମାସ ଧରି ରକ୍ଷଣାବେକ୍ଷଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଅଛନ୍ତି। ଏବେ ଆସନ୍ତୁ ଏହି ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କ ଠାରୁ ସେମାନଙ୍କ ଅନୁଭୂତି ସମ୍ପର୍କରେ ଜାଣିବା। ମୁଁ ପ୍ରଥମେ କଟକର ତନୁଶ୍ରୀ ଦିଦିଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅଭିଜ୍ଞତା ସମ୍ପର୍କରେ ସଂକ୍ଷେପରେ କିଛି କହିବେ।
ସମସ୍ତଙ୍କୁ ନମସ୍କାର। ମୁଁ ତନୁଶ୍ରୀ ବେହେରା, କଟକ ବହୁଚରା ମାତା TJSAGର ପ୍ରେସିଡେଣ୍ଟ। ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କୁ କି ଆଜି ଏତେ ବଡ଼ ପ୍ଲାଟଫର୍ମରେ ଆମକୁ ସମ୍ମାନିତ କରିଛନ୍ତି। କେବେ ମୁଁ ଭାବିନଥିଲି, ଯେତେବେଳେ ଆମକୁ ଗ୍ରହଣ କରିନଥିଲା, ଯେତେବେଳେ ସମାଜ ଆମକୁ ଗ୍ରହଣ କରିନଥିଲା, ଯେତେବେଳେ ଆମେ ଯେଉଁ କାମ କରିବା କଥା ନୁହଁ ସେଇ କାମ କରୁଥିଲୁ, ଯେତେବେଳେ କାହାକୁ ହାତ ପତଉଥିଲୁ, କିନ୍ତୁ ଆଜି ଏମିତି ପରିସ୍ଥିତି ହେଇଛି, ନବୀନ ସାର୍ ଆମମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଯେମିତିକି ଆମର କଟକରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ 28 ଜଣ ଟ୍ରାନ୍ସଜେଣ୍ଡର କାମ କରିକି ନିଜସ୍ୱ ରୋଜଗାର ପରିପୋଷଣ କରିପାରୁଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ନବୀନ ସାର୍ଙ୍କୁ ଏବଂ ମୋର ସମସ୍ତଙ୍କ କିନ୍ନର ଭଉଣୀମାନଙ୍କୁ।